Welcome back to my new vlogs. ତ I Hope ଆପଣ ବହୁତ ଭଲ ଥିବେ। ତ ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ
No, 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 no.
ଜଣେଇଦେବେ। ଆଉ ଚାଲ, ଆଜି ଷ୍ଟାର୍ଟ କରିବା। ଆମର ଭିଡ଼ିଓ କ'ଣ ପାଇଁ କହିବି, ତାପରେ ଆପଣ ଡେଲି ତ ଆପଣ କହୁଛି, ଆଉ କଣ କହିବି? ବାରମ୍ବାର କହିକି ମୋ ପାଟି ବଥା ହେଲାଣି। ତ ଆପଣ ସେଇ ଅନୁସାରେ କରିଦେବେ। ଚାଲ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରୁ କରୁ ଦେଖ ଗୋଟେ ଏଣ୍ଟ୍ର, ମାନେ କ'ଣ ଚାଲିଛି? ମୁଣ୍ଡ କୁଣ୍ଡିଆ ହେଇଛି। ଏଇଟା ତ ମୁହଁରେ ଗୋଟେ କ'ଣ ପଶିଛି, ତମେ ଖାଲି ଟିକେ ଦେଖ। ଏଇଟା ହେଉଛି ପାନିଆ। ଆପଣ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ। ପାନିଆରେ ବି ଚୁଟି ଲାଗେ। ଆପଣ ତ କେବେ ଦେଖିନଥିବେ, ଦେଖି ବି ଦିଅନ୍ତୁ। ଆଉ ଏଇଠି ନା ଦେଖନ୍ତୁ ମମିଙ୍କର ମୁହଁ। ଆଉ ଏଇଠି ନା ଜଣେ ଶୋଇଛି। ଏଇ ଦେଖ, ଆମର ମେନ୍ ଜିନିଷକୁ ଟିକେ ଟୁଆଁ ଟୁଇଁ ଟିକେ ଦେଖିଦିଅ, କାଳେ ଆପଣମାନେ ଏତେ ଦିନ ପରେ ଆପଣମାନେ ଦେଖୁଛନ୍ତି। ଆଗରୁ ତ ଭିଡ଼ିଓ ବି ଆସିପାରୁନଥିଲା। କ'ଣ ପାଇଁ ଆସୁନଥିଲା ଆପଣମାନଙ୍କୁ କହିବି। ଏମାନଙ୍କୁ ଆପଣମାନେ ଦେଖିପାରୁନଥିଲେ କ'ଣ ପାଇଁ କହିବି? କାହିଁକିନା ଆମର ଟିକେ ଏଠି ନା ନେଟ୍ରେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରେନି। ମାନେ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓଟା କ'ଣ ହେଲା ନା, ମାନେ ନେଟ୍ ପ୍ରୋବ୍ଲେମ୍ ହେବା ତ ଅପଲୋଡ଼ ବି ହେଉନଥିଲା। ସେଥିପାଇଁ ପୁଣି ଥରେ ଗେମିଂ ଚ୍ୟାନେଲ୍ ମୋର ଗୋଟେ ଅଛି, ଆହୁରି କେତେ କେତେ ସବୁ ଚ୍ୟାନେଲ୍ ଅଛି, ସେଇଥିରେ ଟିକେ ଲାଗି ପଡ଼ିଥିଲି। ଆଉ ସେ ଅନୁସାରେ ବି ବନେଇ ପାରୁନଥିଲି ଭିଡ଼ିଓଟା। ତ ଫାଇନାଲି ଆଜି ଗୋଟେ ସ୍ପେଶାଲିଟି ଖାଦ୍ୟ ହେବାକୁ ଅଛି, ସେଥିପାଇଁ ଆମେ ଟିକେ ପୁରା ଡେଇଁ ଡେଇଁକି ଆଜି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ପଡ଼ିବ, ନହେଲେ ତ ହେବନି। ଆପଣ ତ ଜାଣିଛନ୍ତି ଆମର ଟିକେ ପର୍ସନାଲ୍ କଥା। ଆଉ ଚାଲ ଷ୍ଟାର୍ଟ କରିବା, ବାବା ପାଖକୁ ଯିବା। ତ ଚାଲ, ବାବା ପାଖରେ, ମାନେ ବାବା ପାଖରେ ଯିବା ପୂର୍ବରୁ ଆପଣ ଦେଖିବେ ନା ବାହାର ବାଟ ମାନେ ଘର ସବୁ ଭିଡ଼ିଓ ଯିବି କୁଆଡ଼େ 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 ପୁଣି ଆସିବି, ଆପଣ ସବୁ ଦେଖିବେ ନା ନାହିଁ? ଆପଣ ଭିଡ଼ିଓ କଣ୍ଟିନ୍ୟୁ ସବୁ ଜାଣିପାରିବେ ପୁରା ସରି, ଜବରଦସ୍ତି ହିସାବରେ। ଓକେ, ଆଉ ଏଇଠି ନା ଆମର ଘର କିଛି ଏମିତି ଅଛି, ଆପଣ ଦେଖିଦିଅନ୍ତୁ। ଆଉ ତଳେ କିଛି ଏମିତି ପଡ଼ିଛି। ଆଉ ମୁଁ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ମୁଁ ଯେଉଁ ଯାଉ ମୋର ପ୍ରଥମେ କାଲି ଗୋଟେ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓଟା କିନ୍ତୁ ଅପଲୋଡ଼ କଲିନି, କାହିଁକିନା ମୁଁ ମୋ ସାଙ୍ଗର ବର୍ଥଡ଼େକୁ ପଳେଇଥିଲି। ତ ସେ ସାଙ୍ଗର ବର୍ଥଡ଼େକୁ ଆସିଲା ବେଳକୁ ହେଇଗଲା ଅଲମୋଷ୍ଟ 9:21 ହେଲା। ତ 9:21ରେ ଆସିଲା ବେଳକୁ ଆଉ ଭିଡ଼ିଓ ବନେଇ, ମୋର ତ କିଛି ନାହିଁ, ଆଉ ସ୍କ୍ରିପ୍ଟେଡ଼ କିଛି ନାହିଁ କି ଯାହାହେଲେ କିଛି ନାହିଁ ମୋ ପାଖରେ ନା ଟପିକ୍, ତ ମୁଁ ବନେଇବି କେଉଁଥିରେ? ଆଉ ଖାଲି ରାତିରେ ଦେଖେଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ଥଡ଼େ ଦେଇକି ଆସିଲି ଗଲି, ସେ ମୁଁ ତ କିଛି କହିପାରିବିନି, ସେ ଅନୁସାରେ ମୁଁ ଭିଡ଼ିଓ ବନେଇଲିନି, ତ ସେଇଟା କାଟିଦେଲି। ପୁଣି ଥରେ ଆଜି ଜବରଦସ୍ତ ହିସାବରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଚାଲ, ଏଇନା ଦେଖନ୍ତୁ, ଇଏ ବି ଗୋଟେ ମହାନ ବ୍ୟକ୍ତି ଜଣକ ମୁଣ୍ଡ କୁଣ୍ଡଉଛି, ଯାହାକି ତାର ଜଟ ହେଇଯାଇଛି ମୁଣ୍ଡକୁ। ମେରା ଚପଲ। ତ ଫାଇନାଲି ଗାଇସ୍, ଆମେ ମାନେ ପହଞ୍ଚି ଗଲୁ ଯାହାକି ବାହାରେ। ଆଉ ଶୀତ ଆପଣ ବିଶ୍ୱାସ କରିବେନି, ପୁରା ନେକ୍ସଟ ଲେବୁଲ୍ର ହେଉଛି ଶୀତ, ତ ଆପଣ କହିଲେ ବି ନ ସରେ। ତ ଗାଇସ୍, ମୁଁ ଭାବିଛି ଆର ମାସରେ ଟିକେ ଗୋଟେ ଗୋପ୍ରୋ କ୍ୟାମେରା ଆଣିବି, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଚାଲ, ଯେଉଁ ପିଲା ଲେଟ୍ କରିଥିଲା ସେ ଆଗ ପଳେଇ ଆଇଲା ମମି ଛାଡ଼ି ଦେଇକି। ମୁଁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ ମ୍ୟାଚ୍ ଗାଇସ୍, ଟିକେ ଦେଖନ୍ତୁ, ମାନେ ଇଏ ଲେଟ୍ କରିକି ଆଇଲା, ଲାଷ୍ଟକୁ ମମିକି ଛାଡ଼ି ଦେଇ ପଳେଇ ଆଇଲା। ମମି ଦେଇକି ଆସିଛି ଗେଟ୍ ବର୍ଷ, ମମିକି ଛାଡ଼ି ଦେଇ ପଳେଇଲା। ମୁଁ ଗାଇସ୍, ଯେତେବେଳେ ଆସିବ ମାନେ ଘଣ୍ଟା ଘଣ୍ଟା ଧରି ଲେଟ୍ କରିବ, ମାନେ ତମେ ସେ 8ଟା ରେଡ଼ି ହେବ, ତମେ ଛାଡ଼ ମାନେ 7ଟାରେ ତାକୁ ଆଉ 7:15ରେ ସେ ଲାଟ୍ରିନ୍ ଯିବ, ଯଦି ଆସିବ 10ଟାରେ ଆସିବ। ଗାଇସ୍, ଜାଣିଛନ୍ତି ମୁଁ କଣ ପାଇଁ ଆସେ? 10 ଥର ସାବୁନ ଲଗାଏ। ନା ଗାଇସ୍, କିଛି ନୁହଁ, ଖାଲି ଏମିତି ବସି ବସି କେଜାଣି କ'ଣ କରିଛି କେଜାଣି ଲାଟ୍ରିନ୍ ଘରେ। ଗାଇସ୍, ଗୋଟେ ଦିନ ଯାଇଥିଲା କେତେଟା 9ଟାରୁ ବେଳେ ଆସିଲା 12ଟାକୁ। ଆଉ ମୋ ପଚାରିଲା ବେଳକୁ ନା ଲୁଗାପଟା ଧରି ନାହିଁ ନା କିଛି ନାହିଁ, ସାବୁନ କ'ଣ ଗାଇସ୍ ପୁରା ଛାଡ଼ା କ'ଣ କହିବି। ଏଇନା ଦେଖନ୍ତୁ, ଫାଇନାଲି ଆମେ ଯାଉଛୁ ଆମ ରୋଡ଼ରେ। ଗାଇସ୍, ଆମର ଖାନଦାନ ରୋଡ଼ ନା, ସେଥିପାଇଁ ଆମେ ଟିକେ ଯାଉଛୁ। ଆଉ ଚାଲ ଗାଇସ୍, ସେମାନେ ସବୁ ପଳେଇଲେ, ହେଲେ ମୋତେ କହିଥିଲେ ଗେଟ୍ ଆଉ ଦେଇକି ଯିବାକୁ। ଗାଇସ୍, ରୋଡ଼ କିଛି ଏମିତି ପ୍ରକାରିଆ ଅଛି, ସାଇଡ଼ରେ ପୁରା ମଳି। ତମେ ଗେଟ୍ରେ ପକେଇ ଦେଇକି ଆସିଥାନ୍ତି, ଲଗେଇକି ପଠେଇଥାନ୍ତୁ। ଗାଇସ୍, ମୋତେ ଟିକେ ମୋ ଭଏସ୍ଟା ଟିକେ ଚେଞ୍ଜ ହେଇଗଲା ଭଳିଆ ଲାଗୁନି? ଆପଣମାନେ ଟିକେ କମେଣ୍ଟ କରିକି କହିବେ। ଏଇଠି ନା ପୁଣି ଥରେ ଆମର ସେଇ ସାଇ ମନ୍ଦିର ଯାଇକି ଆପଣଙ୍କୁ ଡେଲି ହିଁ ଗୋଟେ ଦେଖାଇ ଦେଉଛି। ଏଇନା ବାହାର ଭିଉ କିଛି ଏମିତି ଅଛି। କାର ଗାଇସ୍, କାର ଗୋଟେ ଦି ସାଇଡ଼୍ ରହିଯାଉଛି। ମୁଁ ଯେତେବେଳେ ଯାଏ ନା, ଖାଲି କାର ଗୋଟେ ଏବେ ଯିବା ଆସିବା, ମାନେ ଖାଲି କାର ଚିଡ଼ା ଲାଗେ। ଆଉ ତାପରେ ମୁଁ ଭାବି ମୁଁ ବି ଗୋଟେ କାର୍ କିଣିବି। ସେ ଆଗରେ ପୁରା ଜାମ୍, ଏ ପୁରା ମହାରାଜ ଭଳିଆ ତଳେ ଗଡ଼ିଛି। ଆଉ ଏ ମାରିବୁନି ମୋତେ। ଆଉ ଆମେ ଚାଲୁଛୁ, ଆଉ ବାବା ଯାଇକି ଅଛନ୍ତି ଗଣେଶ ମଣ୍ଡପ ପଟେ। ଚାଲ, ଗଣେଶ ମଣ୍ଡପ ପଟେ ଯିବା। ଆଉ ଗାଇସ୍, ଯିବା ମଝିରେ ନା କିଛି ନା କିଛି ଗୋଟେ ଜନ୍ତୁ ଆସି ହିଁ ତମକୁ ହଇରାଣ କରିବ। ହଉ ତ ଗାଇସ୍, ବାବା ପୁରା ସେଇଠି ଅଛନ୍ତି, ଆପଣ ଟିକେ ଦେଖି ଦିଅନ୍ତୁ। ସେଇଠି ଦେଖନ୍ତୁ ଗାଇସ୍, କେତେ ଜୁମ୍ କରିଦେଲି। ସେଇଠି ଦେଖନ୍ତୁ ଗାଇସ୍ ବାବାଙ୍କୁ। କୋବି ସେଇଠି ନା ଅଛି କୋବି। କୋବି ଏମିତି କ'ଣ ଦିଶୁଛି? ଏଇ କୋବିଟା ଦିଅ, ଏଇଟା।
ଆଉ ଆମେ ଆସୁଛୁ ଯେଉଁ ସରକାରୀ ମେଡ଼ିକାଲ, ସରକାରୀ ମେଡ଼ିକାଲ ସାମ୍ନାରେ ହିଁ ଦୋକାନଟା, ସେଇଠିକି ଆସୁଛୁ। ଆଗରେ ଦୋକାନ ଅଛି, ବଟ୍ ଆମେ ଏଇଠିକି ଆସୁ ଡେଲି, ତ ସେଥିପାଇଁ ଏଇଠିକି ଆସିଲୁ ହେରି। ଆଉ ଏଇନା ପୁରା ସବୁ ମିଶିକି ଆସିଲେ ହେରି। କ'ଣ ହେଇଛି? ବେଶ ପୁରା କଢ଼ ଦେଖନ୍ତୁ ପୁରା ଫୁଟି ଯାଇଛି ପୁରା, ୟାର ଅବସ୍ଥା ବି ନାହିଁ, ବାଗ ନାହିଁ। ଦେଖନ୍ତୁ, କ୍ୟାମେରା ଦେଲା ଭଲ ଦିଶୁଛି ନା? ଆପଣ ଟିକେ କମେଣ୍ଟ କରିକି କହିଦେବେ। ପୁରା ନେକ୍ସଟ ଲେବୁଲର ଦିଶୁଛି ଏରା ସବୁ। ଇଏ ଗୋଟେ ଆସିଛି, ୟାର କାହାର କହୁଛନ୍ତି ତା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ ଖେଞ୍ଚୁଛି ବସିକି। କୋବି ନବୁ ନା ନବୁନୁ ମମି? ଏ ଆମେ କୋବି ନବୁ ନା ନବୁନୁ?
ଗୋଟେ ହେଇଯିବନି କି?
ଦେଖନ୍ତୁ, ଏଇଠି ଆଉ ଏଇଠି ଦୁଇ ଜଣ ଯାକ ମିଶିକି କୋବି ବଛା ବଛି ଚାଲିଛି। ଆଉ ଇଏ ଗୋଟେ ଏଇଠି ନା ବସିକି କେଜାଣି କ'ଣ କରୁଛି। ଗାଇସ୍, ଆପଣ ଦିଦିର ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି ନା? ରହିଥା, ଆପଣଙ୍କୁ ଦେଖେଇ ଦେଉଛି। ଗାଇସ୍, ଏଇଟା ହେଉଛି ଦିଦିର ଗେମିଂ ଚ୍ୟାନେଲ୍ ହେଲା। ଗାଇସ୍, ଦେଖନ୍ତୁ, ଏଥିରେ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ତା ଚ୍ୟାନେଲ୍ ପୂଜା ଏଫ୍ ଏଫ୍, ପୂଜା ଏଫ୍ ଏଫ୍ ଅଫିସିଆଲି। ଆପଣ ସର୍ଚ୍ଚ କଲେ ବି ଆସିଯିବ। ଆପଣ ବିଶେଷ ତାହେଲେ ସର୍ଚ୍ଚ କରି ଆପଣ କହିଦେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନା ସର୍ଚ୍ଚ କରିଦେଇଛି ପୂଜା ଏଫ୍ ଏଫ୍ ଅଫିସିଆଲି। ତାପରେ ଏଇଠି ନା ମୁଁ ଟିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନା ଆସିବ। ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କାହାର, ଏଇଟାକୁ ମାରିବେନି, ଆମର ଏଇଟା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲୋଗୋ ଆପଣ ଟିକେ ଦେଖିଦିଅନ୍ତୁ। ଏଇ ଲୋଗୋକୁ ସବସ୍କ୍ରାଇବ୍ ମାରିଦେବେ। ସବସ୍କ୍ରାଇବ୍ ଏଇଠି ନା ଥିବ, ଅନସବସ୍କ୍ରାଇବ୍ ହେଇଥିବ, ସବସ୍କ୍ରାଇବ୍ କରିଦେବେ। ଆଉ ହେଇଗଲା ସବସ୍କ୍ରାଇବ୍, କିଛି କରିଦେବେ। ଆଉ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଗୋଟେ ଫ୍ରି ଫାୟାର କଷ୍ଟମର ଆଉ ଗୋଟେ ବେଟର ରୟାଲ। ଆଉ ସେ ଅନୁସାରେ କରିଦେବେ ଆଉ ହେଲା। ଆଉ ଏଠି ନା ଆମର କୋବି ନିଆଗଲା, କୋବି ନିଆଗଲା। ଏଠି ଆମର କୋବି ନିଆ ହେଇକି ଏଇଟା ଗୋଟେ କ'ଣ ବଛା ହଉଛି। ଏଇଟା କ'ଣ? ଏଇଟା ମଟର। ଗାଇସ୍, ଆପଣ ଦେଖିଦିଅନ୍ତୁ। ଗାଇସ୍, ଦେଖନ୍ତୁ, ମମି ଫାଇନାଲି ବାଛୁଛି କ୍ୟାପ୍ସିକମ୍। ଆରେ ଦେଖଉନୁ ସିଆଡ଼େ। ଗାଇସ୍, ଗୋଟେ ଏମିତି ଗୋଟେ କ୍ୟାମେରାମ୍ୟାନ୍, ଭିଡ଼ିଓ ସେ ଠିକ୍ରେ କରିପାରୁନି, ଖାଲି ବସିକି ଫ୍ରି ଫାୟାର ଖେଳୁଛି। ଫ୍ରି ଫାୟାର ପୁରା ମାଷ୍ଟର। ସେ ଆମର ଫାଇନାଲି ନିଆ ହେଇଗଲା କ୍ୟାପ୍ସିକମ୍। ସେ ଆମର ଅଧା ଅଧେ ନିଆ ହେଇଗଲା, ଏବେ ଟମାଟୋ ନିଆ ହେଉଛି। ଟମାଟର ଆପଣ ଟିକେ କଲର୍ ନିଜେ ଆପଣ ଟିକେ ଦେଖନ୍ତୁ। ବେଶ, କ'ଣ ଆପଣଙ୍କୁ କହିବି ଆଉ ବାବା ଯେ ଆମେ କୋବି କମେଇ ନେଉଛ କହିବା?
କୋବି ନଉଛୁ, ଫ୍ରାଏ କରିବା।
ଚିଲ୍ଲି କୋବି ହବ ନା? ଓକେ, ସେଥିପାଇଁ ଆମର କ୍ୟାପ୍ସିକମ୍ ହବ, ନିଆ ହେଉଛି। ଆଉ ଏତେ ଦିନ ଭିଡ଼ିଓ ନ ଆସିବାର କାରଣ ଆପଣଙ୍କୁ କହିଦେଉଛି। ଦେଖିନା ଆମର ଚାଲିଛି ଟମାଟୋ ବଛା। ଏତେ ଟମାଟୋ ନିଆ ହେଉଛି, ସାଥେ ଖଟା କରାହବ। ଫାଇନାଲି ଆମର ସବୁ ହେଇଗଲା, ସାମାନ ପତ୍ର ସବୁ ହେଇଗଲା। ତ ଚାଲ ଡାଇରେକ୍ଟ ଯା ଘରକୁ। ଆଉ ଗାଇସ୍, ପୁରା ରାତି ହେଇଗଲାଣି, ଟାଇମ୍ ଅଲମୋଷ୍ଟ ହେଲାଣି 7:45 ହେଲାଣି। ଆଉ ଏଇଟା କିଛି ରୋଡ଼ ଅଛି, ଆପଣ ଏଠି ଦେଖିପାରୁଥିବେ। ଗାଇସ୍, ଏବେ ମୁଁ ବଡ଼ ସାଇକେଲ ଚଲାଉଛି, ଏଇଟା ବଡ଼ ଲୋକ ହେଇଗଲା। ତ ଆମେ ଆସିଛୁ ଏବେ ରାସନ ଦୋକାନରୁ, ରାସନ ନେଇକି ଯିବା। ଆଉ ବାବା ତ ଏଇଠି ଛିଡ଼ା ହେଇପଡ଼ିଛନ୍ତି, ଆଉ ସେମାନେ ସବୁ ଭିତରେ ଅଛନ୍ତି। ଆଉ ତ ଫାଇନାଲି ଆମର ସବୁ ମସଲା କିଣାକିଣି ହେଇଗଲା। ତ ଏବେ ଆମେ ଯିବୁ ଡାଇରେକ୍ଟ ଘରକୁ। ତ ଚାଲ, ମୁଁ ଆପଣ ଡାଇରେକ୍ଟ ଘରେ ପହଞ୍ଚିକି ଆପଣ ସବୁ ଦେଖାଉଛି। ଆଉ ଆମେ ଆସିଲେ ଏଠି ଚପ୍ ନେବାକୁ। ଚପ୍ର ବାସ୍ନା ଦେଖି ଆଉ ରହିପାରିଲାନି। ନିଅ, 20 ଟଙ୍କା ଚପ୍ ଆଣିଦେଲି। ଚାଲ, ନା ମଶା ଧୂପ କ'ଣ କ'ଣ ଆଣିବି ବୋଲି ଝଗଡ଼ା ଲାଗିଗଲେଣି। ତ ଫାଇନାଲି ଆମେ ଘର ପାଖାପାଖି ତ ହେଇଗଲୁ, ଆଉ ଟିକେ ବାଟ ହେଲେ ତାପରେ ପହଞ୍ଚିବୁ ଘରେ। ଆଉ ବେଶ କ'ଣ କୋବି ଫୋବି ଆଣିଛନ୍ତି, ଆଉ କ'ଣ ଯେଉଁ କାପ୍ସିକମ୍ ମଙ୍ଗା ସେଟା ସବୁ କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି, କ'ଣ କ'ଣ ଆଇଟମ୍ ହେଉଛି ତ ମୁଁ କାଇଁ ଜାଣିନି, ଦେଖିବାକୁ ପଡ଼ିବ। ଏଇନା ଗୋଟେ କହିଥିଲି ନା ଆପଣଙ୍କୁ, ଯା ଯୁଆଡ଼େ ଯା ଯା, ଭିତରେ ଜନ୍ତୁ ତ ଆମକୁ ହଇରାଣ ସିଓର କରିବ। ମୁଁ ଚାବି କରିବି। ଆଉ ଏଇନା ଟିକେ ଦେଖ, ଆମେ ଫାଇନାଲି ପହଞ୍ଚି ଗଲୁ। ଫାଇନାଲି ଆମେ ପହଞ୍ଚି ଗଲୁ ଘରେ। ଭିତରେ ଭିତରେ ଆସିକି ଆମ ଗାଇସ୍ ଘରେ ପହଞ୍ଚିଛୁ। ଛାଡ଼, ଦିଅ ଚାବି, ଦିଅ ଚାବି। ଗାଇସ୍, ଦେଖନ୍ତୁ, କିଏ ଖାଇନାହାନ୍ତି? ହଁ ଗାଇସ୍, ସମସ୍ତେ ଖାଇଛନ୍ତି, ସେକା ଖାଉଛି।
ତ ଗାଇସ୍, ଦେଖିଲେ ତ, ଏମିତି ମାନେ ଇନସଲ୍ଟ ହେବା ଆଗରୁ ଏମିତି ଟିକେ ମାନେ ଟିକେ ଟିକେ ଲାଞ୍ଚ ଧରିଦେଲେ ଏମିତି ଆମେ ବଞ୍ଚିଯାଏ। ଆପଣମାନେ ସେ ଠିକ୍ ଲଗେଇଦେବେ ଯେ ମାନେ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯଦି କି ଆପଣମାନଙ୍କର ଭିଡ଼ିଓ ବନାଉଛି, ତାହେଲେ ଆପଣମାନେ ଏମିତି ଠିକ୍ ଏମିତି କରିବେ ହେଲା।
ଆଜି କ'ଣ ହବ ଟିକେ କହିଥିଲୁ?
ଚିଲି କୋବି।
ଚାଲ, ଆପଣଙ୍କୁ ଆଗ ପ୍ରୋସେସ୍ ସବୁ ଦେଖାଉଛି ଆଉ।
ରେସିପି ଦେଖିବେ, ଆଉ ସମସ୍ତେ ଅଲଗା ଅଲଗା ତରିକାରେ କରନ୍ତି, ହେଲେ ଆମ ତରିକା ଟିକେ ଦେଖିବେ କେମିତି ଲାଗୁଛି। ଆଉ ଆମ ତରିକାରେ ଯଦି ଚାହିଁବେ ଆପଣ, ତାହେଲେ ଟ୍ରାଏ କରିକି ନିଶ୍ଚୟ ଦେଖିବେ କେମିତି ଲାଗୁଛି। ଆପଣ ଥରେ ବନେଇକି ଦେଖିବେ ଆମ ତରିକାରେ, ତାପରେ ହେଇ ଆଉ ଟେଷ୍ଟି ଲାଗିବ। ମୁଁ ବନେଇଲା ପରେ ଚାଖିକି ଆପଣମାନଙ୍କୁ କହିବି କେମିତି ଲାଗୁଛି।
ଏଇନା ଆପଣମାନେ ଫେସ୍ ଟିକେ ଦେଖିଦିଅନ୍ତୁ, ଆମ ମିନି କ୍ୟାମେରା, ଏଇ ସରି, ମିନି ଦର୍ପଣ।
ଗାଇସ୍, ଆମେ ଭାବିଥିଲୁ ଚିଲି କୋବି ବନେଇବୁ, ହେଲେ କିନ୍ତୁ ଆମର ତରକାରୀ ବନେଇବାକୁ ପଡ଼ିଲା, କାହିଁକିନା ଆମର ଯେଉଁ ଗ୍ରାଇଣ୍ଡର ସେଇଟା କିନ୍ତୁ ଖରାପ ଅଛି। ତ ଚାଲ, ଏ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ତ ପୁଣି ଥରେ ମୁଁ ଆପଣଙ୍କୁ ସିଓର କଥା କହୁଛି, ସିଓର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଭଲ ଆଇଟମ୍ କରିକି ଦେଖେଇବି। ଭାବନ୍ତୁନି ଯେ ଏଇଟା ଗୋଟେ କ'ଣ ମୁଁ କହିଥିଲି। ତ ଆମେ ସତରେ ଭାବିଥିଲୁ ବନେଇବାକୁ, ବଟ୍ ଆମର ଗ୍ରାଇଣ୍ଡର ଖରାପ ହେଇଗଲା, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ଓକେ, ତ ଚାଲ, ଭିଡ଼ିଓ କମେଇ ଆସିଲାନି ତ ଆପଣଙ୍କୁ ତା ରିଜନ୍ ବି କହିଦେଇଥିଲି ଯେ ମୋର ମିଟର ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆଉ ସବୁ କାମରେ ବି ଟିକେ ରହିଯାଇଥିଲି। ବହୁତ ସାରା ଚ୍ୟାନେଲ୍ ଅଛି ନା ମୋର, ସେଥିରେ ସବୁଥିରେ ଟିକେ କାମ ଲାଗିଥିଲି। ଆଉ ସେ କେଉଁ କେଉଁ ଚ୍ୟାନେଲ୍ ସବୁ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏନ୍ଜୟ କରିବେ, ସବୁଥିରେ ସବସ୍କ୍ରାଇବ୍ କରି ମାରିଦେବେ ହେଲା। ଚାଲ, ଆଜି ଟିକେ ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।